ଦିଦି ବର୍ତ୍ତମାନ ଆଉ ଗୋଟେ ଗ୍ୟାସ୍ ଜଳେଇ ଦେଲା, ସେଇଠି ଜାଲି ବସା ହବ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଥିବେ ଆଶା କରୁଛି। ଆଉ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଆଉ ମୁଁ ଏଠି ଛିଡ଼ା ହେଇଥିଲି ଆଉ ଛୁଆ ଅଛନ୍ତି ଏଠି। ତ ଭାଇ ଜଣେ ଆମର ଦେଖା ହେଇଗଲେ, ତ ଆପଣମାନେ ନିହାତି ଚିହ୍ନିଥିବେ। ତ ଭାଇ ହେଉଛନ୍ତି ଆମର ରମାକାନ୍ତ ବାବୁ, ଆଉ ଆମର ଡ୍ରାଇଭର ମହାସଂଘର ଦେଖିପାରୁଥିବେ ଏଠି ବି ଓଡ଼ିଶା ଡ୍ରାଇଭର ମହାସଂଘ। ଏଠି ଆମର ଅଛନ୍ତି ଅଜୁ ବାବୁ। ଆଉ ଭାଇ କିଛି କହିବେ?
ଜୟ ଜଗନ୍ନାଥ। ମୁଁ ରମାକାନ୍ତ ଭାଇ। ମୁଁ ଯାଇଥିଲି ଭୁବନେଶ୍ୱର, ଯାଇଥିଲି ବୋଇତାଳୁ ନେଇକି। ଫେରିଲା ବେଳେ ଭାଇଙ୍କୁ ରାସ୍ତାରେ ଭେଟିଲି। ତାଙ୍କର ପିଲାମାନେ ମଧ୍ୟ ଅଛନ୍ତି। ଏଣୁ ଭାଇଙ୍କୁ ତ ଦେଖା ସାକ୍ଷାତ ସବୁବେଳେ ହୁଏ। ମୁଁ ଟିକେ ଦେଖା କରିବା ଛିଡ଼ା କଲି, ଏଠି କଥାବାର୍ତ୍ତା ହେଲୁ। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବଢ଼ିଆ ଲାଗିଲା ଆଜ୍ଞା। ଭାଇ ପଳେଇଲେ। ଆଉ ଏଇଠି ଝିଅ ଅଛି, ଏଠି ପୁଅ ଶୋଇପଡ଼ିଲାଣି। ପୁଅକୁ ଆଜ୍ଞା ନିଦ ମାଡ଼ୁଛି। ମେଡ଼ିସିନ ଗୁଡ଼ା ଛାଡ଼ି ଦେଇଛୁ। ମେଡ଼ିସିନ ଆଜ୍ଞା ତା ପାଇଁ ଆଣିଥିଲି କେତେ କଷ୍ଟ ଦେଇ କରିକି, ଆଉ ସେ ମେଡ଼ିସିନ ଆଣିନାହିଁ, ଛାଡ଼ି ଦେଇକି ପଳେଇଯାଇଛି। ବର୍ତ୍ତମାନ କ'ଣ ଖାଇବୁ? ହଁ ବାବୁ, ନିଦ ମାଡ଼ୁଛୁ? ଉଠ ଉଠ ଉଠ, ଉଠ ଯିବା, ଉଠ।
ଗାଡ଼ିରେ ବସି ବସି ବହୁତ ଥକି ଗଲୁ, ସେଇଥିପାଇଁ ଗାଡ଼ି ଟିକେ ରଖିଲୁ। ଆଉ ଦିଦି ବି ସେଇଠି ଖାଉଛି ସିଏ, ଆଉ ବାପା ସେଠି କଥା ହଉଛି, ସେଇଠି କଥା ହଉଛନ୍ତି ବାପା ମାନେ। ବାପା, ଏଟା କୋଉ ଗାଁ କି?
ଏଟା ଆମର ବା କୋଳିମାଟି, କୋଳିମାଟି।
କୁଳିମାଟି।
କୋଳିମାଟି ପାଖରେ ହେଇଗଲାଣି।
ହଁ, ଆପଣଙ୍କୁ ବାଦଲ ସିନ୍ ଦେଖାଉଛି, ବହୁତ ବହୁତ ସୁନ୍ଦର ଅଛି। ଏଇ ଦେଖନ୍ତୁ, ବହୁତ ସୁନ୍ଦର, ପୁରା ସୁନ୍ଦର ଅଛି, ଆପଣ ଦେଖିପାରୁଥିବେ। ଏଇ ଦେଖନ୍ତୁ, ପୁରା ମୌସମ ପୁରା ଅଛି। ଆଉ ଆମେ ବାପା ମୁଁ ଏଠି ଠିଆ ହେଇଗଲୁ, ବହୁତ ବସି ବସି ବହୁତ ଥକିଗଲୁ ଆମେ।
ବହୁତ ବାଟ ଆସିଲୁ, ତଥାପି 70 କିଲୋମିଟର ପାଖାପାଖି ପଳେଇ ଆସିଲୁ। ଆଉ ଏଠି 5-10 ମିନିଟ୍ ରହିବୁ। ବାଦଲଟା ଏମିତି ଦେଖାଯାଉଛି, ବର୍ଷା ହବ କ'ଣ ହବ, ପଳେଇବୁ।
ଆମେ ବର୍ତ୍ତମାନ ଯିବୁ, ଦେଖିବା କଣ ହଉଛି ଆଗରେ, କୋଉଠି କଣ କରୁଛୁ ଦେଖେଇବୁ ନିଶ୍ଚୟ। ବର୍ତ୍ତମାନ ରଖୁଛୁ।
ରାସ୍ତାରେ ଗଲାବେଳକୁ ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବାଦଲଟି, ପୁରା ପାହାଡ଼ ପରି ହେଇଛି ଆଉ ଭିତରୁ କିରଣ ବାହାରୁଛି କେମିତି ଆପଣଙ୍କୁ ଦେଖାଉଛି ପୁରା ଜୁମ୍ କରିକି। ବଢ଼ିଆ ଲାଗୁଛି, ଏଇ ବହୁତ ସୁନ୍ଦର ଲାଗୁଛି। ଆଉ ଆମେ ପହଞ୍ଚି ଗଲୁଣି ବର୍ତ୍ତମାନ ରଗଡ଼ି ପାଖାପାଖି, ରଗଡ଼ି ପାଖରେ ଆଗଟା ହେଉଛି ରଗଡ଼ି। ଆଉ କେତେ ଗାଡ଼ି ଚଲେଇବୁ ଆଜ୍ଞା, ଆସିକି ହେଇଗଲାଣି 100 କିଲୋମିଟର ଉପରେ ହେଇଗଲାଣି। ଆଉ ଛୁଆ ବି ବସି ବସି ଥକିଗଲେଣି। ଆମ ଝିଅ ତ ଖାଲି ପାଣି ପିଉଛି, କହୁଛି ବାପା ଟିକେ ରଖ ଆଜ୍ଞା। କେତେବେଳେ ପହଞ୍ଚିବା, କେତେବେଳେ ପହଞ୍ଚିବା? ତ ଚାଲନ୍ତୁ ଯିବା, ଆଉ କ'ଣ କରିବା। ଆଉ ତଥାପି ରହିଲାଣି 20-25 କିଲୋମିଟର, ଯାଇକି ପହଞ୍ଚିବା। ଆଉ 10 ଟଙ୍କାର କେଇଟା ଦେଉଛ ଆଜ୍ଞା? 10 ଟଙ୍କାରେ 9ଟା, 6ଟା। ଭଲ ଲାଗୁଛି ନା ଆଜି ଗୁପଚୁପ? ହଁ, କାଲି ଟିକେ ସନ୍ଧ୍ୟା ହେଇଗଲା, ପହଞ୍ଚିଗଲୁ। ଆଉ ପହଞ୍ଚିକି ଘର ଫର ଧୁଆ ଧୁଇ କଲୁ। ଆଉ ବର୍ତ୍ତମାନ ଏଠି ରୋଷେଇ ଷ୍ଟାର୍ଟ କରିବୁ। ଆଉ ସଉଦାପତ୍ର ନେଇ ଆସିଛୁ, ସଉଦାପତ୍ର। ଆଉ ଏଠି ପୁଅ ଜଳଖିଆ ଖାଇ ଦେଇଛି ପୁଅ, ଆଉ ଝିଅ ବି ଜଳଖିଆ ପତ୍ର ଖାଇ ଦେଇଛି।
ନମସ୍କାର।
ତ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିବୁ। ଆଉ କ'ଣ କ'ଣ ରୋଷେଇ କରୁଛୁ ଚାଲନ୍ତୁ ଦେଖିବା। କ'ଣ ରୋଷେଇ କରିବା ବାପା?
ଭାତ ଡାଲି।
ଭାତ ଡାଲି। କ'ଣ ରୋଷେଇ କରିବା? ଦୁର୍ଗା ପୂଜା ଚାଲିଛି। ମିଲ୍ ମେକର କଷା କରିବା।
ବାପା ଡାଲି ଧୋଇ ସାରିଲେ, ଆଉ ଏଠି ଅଛି ଡାଲି ଆଉ ଆଳୁ। ଏଠି ବାପା, ଏଠି ଦିଦି।
ଢାଙ୍କଣ ମାରିକି ବସେଇ।
ଏଠି ଅଛି ଡାଲି, ଆଉ ସିଆଡ଼େ ଭାତ ବସା ହଉଛି। ଏଇଠି ଭାତ ବି ହେଇଗଲାଣି, ଆଉ ଅଳ୍ପ। ଦିଦି ବର୍ତ୍ତମାନ ଆଉ ଗୋଟେ ଗ୍ୟାସ୍ ଜଳେଇ ଦେଲା, ସେଇଠି ଜାଲି ବସା ହବ। ଦିଦି।
ଭାତ ଫୁଟିଗଲାଣି ମା? ହଁ, ଠିକ ଅଛି।
ଭଲ କିନା ବସେଇବ ମାନେ ପଡ଼ିଯିବ।
ଆରାମସେ ରାନ୍ଧ ମା। ଛୁଆକୁ ଭାରି ଭୋକ ହଉଥିଲା, ରୋଷେଇ ସରିଗଲା, କିନ୍ତୁ ପୁଅ ଆଗେ ଖାଇଦେଉଛି।
ବହୁତ
ଭୋକ ନାଗୁଥିଲା।
ସକାଳୁ ଟିକେ ଖାଲି ଟିଫିନ୍ କରିଥିଲେ ଆଜ୍ଞା। ଆଉ କେମିତି ଲାଗୁଛି ବାବୁ?
ବହୁତ ବଢ଼ିଆ ଲାଗୁଛି।
ଆଉ ଏଠି ହେଉଛି ଡାଲି, ଏଇଟା ହେଉଛି
ଭାତ, ଆଉ ଗୋଟେ ହେଉଛି ବଡ଼ିଚୁରା।
ବଡ଼ିଚୁରା। ଆଉ କିଛି କରିହେଲା ନାହିଁ। ଖାଇଦେ ବାପା, ଖାଇଦେ।
ବହୁତ ଭୋକ।
ହଉ, ଭଲ ଲାଗୁଛି ନା ତରକାରୀ?
ହଁ। ଏଠି ବାପା ଆଉ ଦିଦି ଖାଉଛନ୍ତି, ମତେ ତ ଡାକିଲେ ନାହିଁ। ବାପା, କେମିତି ଲାଗୁଛି ଭାତ? ଏଠି ଅଛି ଭାତ, ଏଠି ଅଛି ବଡ଼ିଚୁରା, ଏଠି ଅଛି ଡାଲି।